କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତୁମୁରା ଗାଁର ହଂସପଡ଼ାଠାରେ ମାତୃପିତୃହରା କ୍ଷୀର ହଂସ, ବୟସ 28, ମା ସାଧବୀ ହଂସ, ବାପା ଯଦୁମଣି ହଂସ ମରିଗଲା ପରେ କ୍ଷୀର ଅସହାୟ ହୋଇଯାଇ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ତାଙ୍କ ବାମ ଗୋଡ଼ରେ ମାଂସ ବଢ଼ିଯାଇଥିବାରୁ ଚଲାବୁଲା କରିବାରେ ବହୁତ ସମସ୍ୟା ହେଉଛି। କଷ୍ଟେମଷ୍ଟେ ପାଣି ଆଣି ନିଜେ ରୋଷେଇ କରିଥାନ୍ତି। ସରକାରଙ୍କ ପକ୍ଷରୁ 5 କେଜି ଚାଉଳ ବ୍ୟତୀତ କିଛି ସହଯୋଗ ପାଇନାହାନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ପାଣି। ଗୋଡ଼ରେ ମାଂସ ବଢ଼ିଥିବାରୁ କାମଧନ୍ଦାକୁ ଯାଇପାରନ୍ତି ନାହିଁ, ଯାହା ନିଜ ପ୍ରତିପୋଷଣ କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଗ୍ରାମବାସୀ ସରକାରଙ୍କ ପାଖରେ କ୍ଷୀରହଂସଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା, ରହିବା ପାଇଁ ଘର ବ୍ୟବସ୍ଥା ଏବଂ ଭତ୍ତା ପାଇଁ ଦାବି କରିଛନ୍ତି। ବର୍ତ୍ତମାନ କ୍ଷୀରହଂସ ରକ୍ତ ଅଭାବଜନିତ ରୋଗରେ ପୀଡ଼ିତ ହୋଇ ଧରମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ତମ ନା କାଣା?
କ୍ଷୀର।
ତୋର କାଣା ଅସୁବିଧା ଅଛି ବୋଲି କହୁଛ?
ଗୋଡ଼ ଅସୁବିଧା, କିମ୍ବା ଯେନି ପାର ଭୁଟି କୁଟିଆ କରି ନି ପାରବା।
ସରକାର କେନ୍ ସୁବିଧା ପାଇଛ?
5 କିଲୋ ଗୋଟେ ମିଲସି ଆଜ୍ଞା, ଚୁଲର କିଛି।
ଚାଉଳ ପାଉଛ, ଘର ଘରା କାଣା ପାଇଛ?
ନାଇଁ।
ଆଚ୍ଛା, ଏଇ ଗୋଡ଼ ପାଇଁ କେନ୍ ଜାଗାକେ ଯାଇଛ?
ଯେଥିଲା ଆଜ୍ଞା, କେନ୍ ମା ବାପା ନେଇ, ଭାଇ ନେଇ, କେନ୍ ନେବା ମତେ, କେନ୍ ଦେଖବା?
କେନ୍ ହସ୍ପିଟାଲ କେ ଯାଞ୍ଚ କରିଥିଲ କି?
କେନ୍ ନେବା ଆଜ୍ଞା, ପଇସା ପତ୍ର ତ କିଛି ନି ନା, ଗରିବ ଲୋକ ମୁଇଁ କେନ୍ ବାଟ ଯିବି ଆରୁ ସହାୟତା ହେଇକରି କାଟି ହେବି।
ଆଉ ସରକାର କେ ଏଇ ବାବଦରେ କିଛି ସରପଞ୍ଚ ହଉ କି ୱାର୍ଡ ସଭ୍ୟ ହଉ, ତାଙ୍କେ ଲିଖିତ ଆକାରରେ ଜଣାଜଣି କରିଥିଲ କି?
ନାଇଁ ଜଣାବାର ଆଜ୍ଞା।
ତ ବର୍ତ୍ତମାନ ଏବେ ଏକଲା ରହୁଛ ନାଇଁ କି?
ହଁ, ଏକଲା ଅଛି ନା।
ଆଉ ରନ୍ଧାବଢ଼ା କେନ୍ତା କେନ୍ତା କରୁଛ?
ଆଜ୍ଞା, ତିନି ହତି ପାଏନ୍ ଆନସି ଆର୍ ରାନ୍ଧସି।
ତ ନିଜେ ମାନେ ଏକଲା ରାନ୍ଧି ଖାଉଛ ନାଇଁ?
ହଇ।
ହଁ।
ପ୍ରମିଳା।
ହଁ। ତ କ୍ଷୀର ହଂସ ଉପରେ କାଣା କହିବେ ଆପଣ?
ତାକୁ ଘର ଗୋଟେ ପଇସା ମାନେ ମିଲୁ।
ଘର, ଚାଉଳ ଆଉ କାଣା କହିଲେ?
ଭତ୍ତା ପଇସା।
ଭତ୍ତା ପଇସା ମିଲୁ ବୋଲଛନ୍। ଆଚ୍ଛା।
ଚାଲି ପାରେନି, ବୁଲି ପାରେନି।
ଆଜ୍ଞା।
ମୋର ସନ୍ତୋଷ।
ସେ ଯେନ୍ କହିଲେ, ତାଙ୍କର ବିଷୟରେ ଟିକେ କୁହନ୍ତୁ।
ଆଉ ସେ ବିକଲାଙ୍ଗ ହିସାବରେ ଅଛି ଆଜ୍ଞା। ବିକଲାଙ୍ଗ ହିସାବରେ କିବାଟେ ଚାଲି ପାରୁନି, ବୁଲି ପାରୁନି। ଆଉ ସେ ଏକଲା ରହୁଛି, ମା ବାପା ନାହିଁ, ତା ଭାଇ ବି ନାହିଁ। ଆଉ ତାକୁ କିଛି 5 କିଲୋ କାର୍ଡ଼ ଗୋଟେ ମିଳିଛି, ସେ କିଲୋ 5 କିଲୋ ନେ ଚଳି ପାରୁନି କି ଘରର ବି ସୁବିଧା ନାହିଁ।
ନାଇଁ, ତାଙ୍କର ଗୋଡ଼ ପାଇଁ ଆପଣମାନେ ଗାଁର ହିସାବେ କେବେ ସାହାଯ୍ୟ ସହଯୋଗ କରିଛନ୍ କି? କେନ୍ ହସ୍ପିଟାଲ ନିଆନି କରିଛନ୍?
ହସ୍ପିଟାଲ ତ ଆଜ୍ଞା ଦେଖେଇଛୁ ଯେ ଖାଲି ପଇସା ହେଲେ ତ ଆଜ୍ଞା, ତାର ପଇସା ଲାଗି ତ ସହଯୋଗ କିଏ କରବାର ନାହିଁ ନା।
ତ ଇ ତାଙ୍କେ ବିଡ଼ିଓ ମାନେ ଗୋଲାମୁଣ୍ଡା ବ୍ଲକ ନେଇକରି ବିଡ଼ିଓ ସାଙ୍ଗେ କଥାବାର୍ତ୍ତା କରିଛନ୍?
ବିଡ଼ିଓ ଠାରେ ବି ନେଇ ଜଣାବାର ଆଜ୍ଞା।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.